ବମ୍ପର ନିଯୁକ୍ତି। ଖାଲି ପଡ଼ିଛି 26,000 ପୋଷ୍ଟ। ଶୀଘ୍ର କରିଦିଅନ୍ତୁ ଆବେଦନ। ଦର୍ଶକ ବନ୍ଧୁ, ଆଜିର ଯୁଗ ହେଉଛି ମହଙ୍ଗା ଯୁଗ। ଏହାରି ଭିତରେ ସମସ୍ତଙ୍କୁ ଦରକାର ସରକାରୀ ଚାକିରି। ସରକାରୀ ଚାକିରି ଖଣ୍ଡେ ମିଳିଗଲେ ଟେନସନ ପଳାଏ। ଭଲ ଦରମା ସହିତ ଛୁଟି ମଧ୍ୟ ମିଳିଥାଏ। ଏପରିକି ପରିବାର ସହିତ ସମୟ କାଟିବାକୁ ମିଳିଥାଏ ପର୍ଯ୍ୟାପ୍ତ ସୁଯୋଗ। ତେଣୁ ବାପା ମା ମାନେ ପିଲାଙ୍କୁ ମଧ୍ୟ ସରକାରୀ ଚାକିରି କରିବାକୁ କୁହନ୍ତି। ତେବେ ଆପଣ ଯଦି ପଢ଼ାପଢ଼ି କରୁଛନ୍ତି ଏବଂ ସରକାରୀ ଚାକିରି କରିବାକୁ ଚାହାନ୍ତି, ତେବେ ସରକାର ଆଣିଛନ୍ତି ବଡ଼ ନିଯୁକ୍ତି, ଯେଉଁଥିରେ ପୂରଣ ହୋଇପାରିବ ଚାକିରି କରିବାର ସ୍ୱପ୍ନ। ତେବେ ସବୁ ତଥ୍ୟ ଜାଣିବା ପାଇଁ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ନିଶ୍ଚୟ ଦେଖନ୍ତୁ। ଦର୍ଶକ ବନ୍ଧୁ, ଏସ୍ଏସ୍ସିରେ ଖାଲି ପଡ଼ିଛି ହଜାର ହଜାର ପୋଷ୍ଟ। ଏହାକୁ ପୂରଣ କରିବା ପାଇଁ ସରକାର ବାହାର କରିଛନ୍ତି ନୋଟିଫିକେସନ। ଆଉ ଏ ନୋଟିଫିକେସନ ହିସାବରେ କନେଷ୍ଟବଳର ଗ୍ରୁପ୍ ସି ଏବଂ ଡିରେ ଖାଲି ରହିଛି ଅନେକ ପଦବୀ, ଯାହାକୁ ଶୀଘ୍ର ପୂରଣ କରାଯିବ। ଏସ୍ଏସ୍ସିର କହିବା କଥା ହେଲା, ମୋଟ 26,146ଟି ପୋଷ୍ଟ ଖାଲି ରହିଛି, ଯେଉଁଥିପାଇଁ ନଭେମ୍ବର 10 ତାରିଖରୁ ଆରମ୍ଭ ହୋଇସାରିଛି ଅନଲାଇନ୍ ଆବେଦନ ପ୍ରକ୍ରିୟା, ଯାହା ଡିସେମ୍ବର 31 ତାରିଖ ପର୍ଯ୍ୟନ୍ତ ଚାଲିବ। ତେବେ ବିଜ୍ଞପ୍ତି ହିସାବରେ ବିଏସ୍ଏଫ୍ରେ ଖାଲି ପଡ଼ିଛି 6174 ପୋଷ୍ଟ। ସେହିପରି ସିଆଇଏସ୍ଏଫ୍ରେ 11,000, ସିଆର୍ପିଏଫ୍ରେ 3337 ଏବଂ ଏସ୍ଏସ୍ବିରେ ଖାଲି ରହିଛି 635ଟି ପଦବୀ। ଏମିତିକି ଆଇଟିବିପିରେ 3189, ଏସ୍ଏସ୍ଏଫ୍ରେ 296ଟି ପୋଷ୍ଟ ଖାଲି ପଡ଼ିଛି। ଏହାକୁ ଆସନ୍ତା ବର୍ଷ ମାର୍ଚ୍ଚ ମାସ ମଧ୍ୟରେ ପୂରଣ କରାଯିବ। ଯଦି ଆପଣ ଏହି ଚାକିରି ପାଇଁ ଆବେଦନ କରିବାକୁ ଚାହାନ୍ତି, ଭଲ କଥା। ମାତ୍ର 100 ଟଙ୍କା ଦେଇ ଆପଣ ଆବେଦନ କରିପାରିବେ। ତେବେ ଆପଣ ୟୁପିଆଇ, କ୍ରେଡିଟ୍ କିମ୍ବା ଡେବିଟ୍ କାର୍ଡରେ କରିପାରିବେ ଆବେଦନ। ଏଥିପାଇଁ ନଭେମ୍ବର 24 ତାରିଖରୁ ଆରମ୍ଭ ହୋଇସାରିଛି ଆବେଦନ ପ୍ରକ୍ରିୟା। ତେଣୁ ଆପଣ ମଧ୍ୟ ଜଲ୍ଦି ଆବେଦନ କରିଦିଅନ୍ତୁ ଏବଂ ସରକାରୀ ଚାକିରି କରିବାର ଲାଭ ଉଠାନ୍ତୁ। ଏବେ ନଜର ପକାଇବା ବୟସ ସୀମା ଉପରେ। ଏହି ଚାକିରି ପାଇଁ ସର୍ବନିମ୍ନ ବୟସ ହେଲା 18। ସେପରି ସର୍ବାଧିକ ବୟସ ସୀମା ରହିଛି 23 ବର୍ଷ। କିନ୍ତୁ ଏସ୍ସି ଏସ୍ଟିଙ୍କ ପାଇଁ ବୟସ ସୀମାକୁ କୋହଳ କରାଯିବ, ଅର୍ଥାତ୍ 27 ବର୍ଷ ପର୍ଯ୍ୟନ୍ତ ଏସ୍ସି ଏସ୍ଟି ପ୍ରାର୍ଥୀ ଆବେଦନ କରିପାରିବେ। ଏବେ ଆସନ୍ତୁ ଜାଣିବା ଏହି ପୋଷ୍ଟ ପାଇଁ କ'ଣ ରହିଛି ଶିକ୍ଷାଗତ ଯୋଗ୍ୟତା। ପ୍ରାର୍ଥୀମାନେ ଅତି କମ୍ରେ ମାଟ୍ରିକ ପାସ୍ କରିଥିବା ଦରକାର। ଏଥିସହିତ ଯଦି ଡିପ୍ଲୋମା କିମ୍ବା +2 ପଢ଼ିଛନ୍ତି, ତେବେ ଆହୁରି ଭଲ କଥା, ଆପଣ ମଧ୍ୟ ଆବେଦନ କରିପାରିବେ। ତାହେଲେ ଆଉ ଡେରି କାହିଁକି? ଶୀଘ୍ର କରନ୍ତୁ ଆବେଦନ ଆଉ ସରକାରୀ ଚାକିରି କରି ଦେଶ ସେବାର ସୁଯୋଗ ପାଆନ୍ତୁ। Bureau report, Kalinga Today Live.